ପୋଲସରା ବିଜେଡି ଛାଡ଼ି ବିଜେପିରେ ମିଶିଲେ ଶତାଧିକ ନେତା ଓ କର୍ମୀ। ଶକ୍ତି ହରାଉଛି ଗଞ୍ଜାମ ପୋଲସରା ନିର୍ବାଚନ ମଣ୍ଡଳୀରେ ବିଜେଡି। ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ଦଳ। ବିଜେଡି ଛାଡ଼ି ବିଜେପିରେ ଅନେକ ନେତା ଏଠାରେ ମିଶୁଥିବା ବେଳେ ଆଜି ପୋଲସରା ନିର୍ବାଚନ ମଣ୍ଡଳୀରେ ବିଜେଡି ଛାଡ଼ି ଶତାଧିକ ନେତା ଓ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ପୋଲସରା ନିର୍ବାଚନ ମଣ୍ଡଳୀର ପ୍ରସିଦ୍ଧ ଦେବୀପୀଠ ମା ସିଂହାସନୀଙ୍କ ମନ୍ଦିରରେ ଆୟୋଜିତ ଏକ ବିରାଟ ମିଶ୍ରଣ ପର୍ବରେ ରାଜ୍ୟ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ଓ ଏମ୍ଏସ୍ଏମ୍ଇ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ପାଣ୍ଡିରିପଡ଼ା ପଞ୍ଚାୟତର ସରପଞ୍ଚ ରଘୁନାଥ ଭୂୟାଁଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଦଳ ଛାଡ଼ି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ଦଳକୁ ସ୍ୱାଗତ କରିଛନ୍ତି। ସମସ୍ତେ ମିଶି କିପରି ଏହି ଅଞ୍ଚଳର ବିକାଶ ହୋଇପାରିବ, ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ ମନ୍ତ୍ରୀ। ଏହା ସହିତ ଧନେଇ ଜଳଭଣ୍ଡାର 1 ମିଟର ଗଭୀର କରିବା, ଦୋସିଙ୍ଗ ଓ ଚାଞ୍ଚରା ଗ୍ରାମକୁ ରାସ୍ତା ନିର୍ମାଣ ଭଳି ବିଭିନ୍ନ ଯୋଜନା ହାତକୁ ରାଜ୍ୟ ବିଜେପି ସରକାର ନେଇଥିବା ବେଳେ ଆଦିବାସୀ ଅଧ୍ୟୁଷିତ ପାଣ୍ଡିରିପଡ଼ା ପଞ୍ଚାୟତର 26 ଗୋଟି ଗ୍ରାମର ବିକାଶ ନେଇ ଚିନ୍ତା କରିଥିବା ପ୍ରକାଶ କରିଥିଲେ ମନ୍ତ୍ରୀ ଶ୍ରୀ ମଲ୍ଲିକ। ଏହା ସହିତ ଆଗାମୀ ଦିନରେ ବିଜେଡି ଛାଡ଼ି ବହୁ ନେତା ବିଜେପିରେ ଯୋଗଦେବେ ବୋଲି ମଧ୍ୟ ମନ୍ତ୍ରୀ ନିଜ ପ୍ରତିକ୍ରିୟାରେ କହିଛନ୍ତି। ବରିଷ୍ଠ ନେତା ପୀତବାସ ପ୍ରଧାନ, ପୂର୍ବତନ ସରପଞ୍ଚ କୈଳାସ ମହାରଣା, ଦଣ୍ଡପାଣି ନାୟକ, ରବୀନ୍ଦ୍ର ନାୟକ, ବିପ୍ରଚରଣ ପ୍ରଧାନ, କୈଳାସ ପ୍ରଧାନ, କାଳୁ ସାହୁ, ବିଦ୍ୟାଧର ନାୟକ, ଧର୍ମେନ୍ଦ୍ର ଗୁରୁ, ଈଶ୍ୱର ପ୍ରଧାନ, ଲାବଣ୍ୟ ବେହେରା, ବସନ୍ତ କୁମାର ବିଷୋୟୀ, ଶିବରାମ ବିଷୋୟୀ, ସୂର୍ଯ୍ୟ ବିଷୋୟୀ, ସମିତି ସଭ୍ୟା ମନୋଜ ବିଷୋୟୀ ସମେତ ଶତାଧିକ ବିଜେଡି କର୍ମୀ ସାମିଲ ହୋଇଥିଲେ। ଏହି ସମୟରେ ଯୁବ ନେତା ମନୋଜ କୁମାର ଖଟୁଆ, ସତ୍ୟନାରାୟଣ ସାହୁ, ରଘୁନାଥ ପ୍ରଧାନ, ଭଗବାନ ସାହୁ, ସୁରେନ୍ଦ୍ର ପ୍ରଧାନ, ମହେଶ୍ୱର ପରିଡ଼ା, ରଘୁନାଥ ପଣ୍ଡା, ଦୀପକ ପୋଲାଇ, କାମ୍ପ ବାଡ଼େଇ ସମେତ ଅନ୍ୟ ପ୍ରମୁଖ ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଦେଖନ୍ତୁ, ଆଜି ଏ ଯେଉଁ ବିଜୟା ଦଶମୀ ତିଥିରେ ପାଣ୍ଡିରିପଡ଼ା ପଞ୍ଚାୟତରେ ମା ସିଂହାସନୀ ପୀଠରେ ପାଣ୍ଡିରିପଡ଼ାର ସରପଞ୍ଚ ଶ୍ରୀ ରଘୁନାଥ ଭୂୟାଁଙ୍କ ନେତୃତ୍ୱରେ ଅନେକ ୱାର୍ଡ଼ ମେମ୍ବର ଏବଂ ତାଙ୍କ ଏଇ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଯିଏକି ପୂର୍ବତନ ମଧ୍ୟ ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ବହୁତ ଯେଉଁଟାକି ଗ୍ରାମର ଆଗଧାଡ଼ିର ନେତୃତ୍ୱ ଆଜି ସମସ୍ତ ଏଇ ପଞ୍ଚାୟତର ସମସ୍ତ ଯେଉଁମାନେ ଆମର ନେତୃତ୍ୱ ନେଉଥିଲେ, ଯେମିତିକି ଆମର ସୀମାଞ୍ଚଳ ଭାଇ, ଦେବେନ୍ଦ୍ର ଭାଇ ଏବଂ ଏଇ ତାଙ୍କର ସମସ୍ତଙ୍କର ଉପସ୍ଥିତିରେ ଆମର ପୂର୍ବତନ ସରପଞ୍ଚ କୈଳାସ ମହାରଣା ଏବଂ ଆମର ରବୀନ୍ଦ୍ର ନାୟକ, ମନୁ ବିଷୋୟୀ, ଅନେକ ନେତା ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶରେ, ମୋହନ ମାଝୀଙ୍କର ନୀତି ଆଦର୍ଶରେ ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।
ଯେ କିନ୍ତୁ ପାଣ୍ଡିରିପଡ଼ା ପଞ୍ଚାୟତର ଉନ୍ନତି କରିବା ପାଇଁ, ପାଣ୍ଡିରିପଡ଼ା ପଞ୍ଚାୟତ ଗରିବ ଅଧ୍ୟୁଷିତ ଅଞ୍ଚଳ ଆମର, ତେଣୁକରି ଆମର ପ୍ରତ୍ୟେକ ଲୋକମାନଙ୍କର ଉନ୍ନତି କେମିତି ହେବ ଏବଂ ଯେଉଁ ଗାଁକୁ ରାସ୍ତା ନାହିଁ ସେ ଗାଁର ରାସ୍ତା କିପରି ଭାବେ ତିଆରି ହେବ, ତେଣୁ ଆଜି ଆମେ ସରକାରୀ ଦଳରେ ବିଜେପି ଦଳରେ ସାମିଲ ହେଲୁ। ନାଇଁ, କିନ୍ତୁ ଆଜି ଆମେ କେବଳ ଆମର ପାଣ୍ଡିରିପଡ଼ା ପଞ୍ଚାୟତର ସମ୍ପୂର୍ଣ୍ଣ ଜନସାଧାରଣ, ତା ସହିତ ଆମର କର୍ମୀ, ମୁଖ୍ୟ ମୁଖ୍ୟ କର୍ମୀଙ୍କୁ ନେଇ ଆମେ ଆଜି ଆମର ପ୍ରତ୍ୟେକ ଗାଁର 26 ଖଣ୍ଡ ଗାଁ, ଆମର 26 ଖଣ୍ଡ ଗାଁରୁ ପ୍ରତ୍ୟେକ ଗାଁର ପ୍ରତ୍ୟେକ ମୁଖ୍ୟ ଲୋକଙ୍କ ସହିତ ଆମେ ଆଜି ସାମିଲ ହେଇଛୁ। ପ୍ରାୟ 3000 ଲୋକ, ପ୍ରାୟ 3000 ଲୋକରୁ ଉର୍ଦ୍ଧ୍ୱ। ହଁ, ପଞ୍ଚାୟତର ଉନ୍ନତି କରିବା ପାଇଁ ଆଉ ପ୍ରତ୍ୟେକ ଗରିବ ଲୋକର ଉନ୍ନତି କରିବା ପାଇଁ ଆମେ ସାମିଲ ହେଲୁ। ଆମର ପଞ୍ଚାୟତକୁ ଏକ ନମ୍ବର କରିବୁ। ଆମର
ଆମ ପଞ୍ଚାୟତର ଉନ୍ନତି କରିବା ପାଇଁ ସମସ୍ତେ ଏକତ୍ରିତ ହୋଇଛୁ ଏବଂ ପଞ୍ଚାୟତକୁ ଏକ ନମ୍ବର ପଞ୍ଚାୟତ ଗଠନ କରିବା ପାଇଁ ଆମେ ସମସ୍ତେ ବିଜେପି ସାମିଲ ହୋଇଛୁ। ଆଉ ସମସ୍ତଙ୍କର ଇଚ୍ଛା ଥିଲା ଏବଂ ବିଜେପିରେ ମିଶିବା ପାଇଁ ବିଜେପି ମିଶିଲୁ। ବର୍ତ୍ତମାନ ଆମ ପଞ୍ଚାୟତ କେମିତି ଏକ ନମ୍ବର କରିବୁ, ତାର ଉଦ୍ଦେଶ୍ୟ ଆଉ କିଛି ମୂଳ ଉଦ୍ଦେଶ୍ୟ ନାହିଁ କି ସ୍ୱାର୍ଥ ଉଦ୍ଦେଶ୍ୟ ନାହିଁ, କିଛି ନାହିଁ। ପଞ୍ଚାୟତ କେମିତି ଗୋଟେ ପ୍ରକାର କରିକି ଆଉ ସମସ୍ତେ ଏକତ୍ରିତ ହୋଇ, ସମସ୍ତେ ରହି, ସମସ୍ତେ ମିଳିମିଶି କୌଣସି ଝଗଡ଼ା ଯେମିତି ନ ହେଇକି ପଞ୍ଚାୟତ ସୁରୁଖୁରୁରେ ଚଲାଇବା ପାଇଁ ଆମେ ପ୍ରତିଶ୍ରୁତି ନେଇଛୁ।